ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ଓଡ଼ିଶାରେ ରାଷ୍ଟ୍ରପତି କାଲି କଟକ ଓ ବ୍ରହ୍ମପୁର ଗସ୍ତ। କାର୍କେଟ୍ ସୁରକ୍ଷାର ହେଲା ରିହର୍ସାଲ। କଡ଼ା ସୁରକ୍ଷା ବଳରେ ସିଲଭର ସିଟି। ମାର୍ଚ୍ଚ 5ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ, ସୂଚନା ଦେଲେ ରାଜ୍ୟ ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡି। ବିଜେପିରେ ଯୋଗଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ରାଜ୍ୟ ବିଜେପି ସହପ୍ରଭାରୀ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ହେଲେ ସାମିଲ। ବିଜେଡିର ସମାଲୋଚନା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ହିମାଚଳ ରାଜନୀତିରେ ହଟଚମଟ। 6 କଂଗ୍ରେସ ବିଧାୟକଙ୍କ ସଦସ୍ୟତା ରଦ୍ଦ କଲେ ବାଚସ୍ପତି। ସନ୍ଦେଶଖାଲିରେ ଆତଙ୍କ ରଚିଥିବା ଶେଖ୍ ଶାହଜାହାନ ଗିରଫ। 55 ଦିନ ଧରି ଥିଲା ଫେରାର। ଟିଏମ୍ସି ନେତା ଶେଖ୍ ଶାହଜାହାନଙ୍କୁ 10 ଦିନିଆ ରିମାଣ୍ଡରେ ନେଲା ପୋଲିସ। ହ୍ୱିଲଚେୟାର ନ ମିଳିବାରୁ ଜଣେ ବୈଦେଶିକ ଯାତ୍ରୀଙ୍କ ଟର୍ମିନାଲରେ ପଡ଼ି ମୃତ୍ୟୁ ଘଟଣା। ଏୟାର ଇଣ୍ଡିଆ ଏୟାରଲାଇନ୍ସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଡିଜିସିଏ। 30 ଲକ୍ଷ ଟଙ୍କାର ଜରିମାନା ନିର୍ଦ୍ଦେଶ। ବଢ଼ିଲା ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ କର୍ମଚାରୀଙ୍କ ତଥ୍ୟ ଅପଡେଟ୍ ଅବଧି। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀ ଏପ୍ରିଲ 15 ଭିତରେ କରିପାରିବେ ଅପଡେସନ। ବିଜ୍ଞପ୍ତି ପ୍ରକାଶିତ। ରତ୍ନଭଣ୍ଡାର ପାଇଁ 12 ଜଣିଆ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। ଅଧ୍ୟକ୍ଷ ହେଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ମୂଲ୍ୟବାନ ବସ୍ତୁ ଅଳଙ୍କାର ତାଲିକାର କରିବେ ତଦାରଖ। କଟକର ବହୁ ପ୍ରତୀକ୍ଷିତ ବକ୍ସ ଡ୍ରେନ୍ ଲୋକାର୍ପିତ। ଭିସି ଜରିଆରେ ବଡ଼ ପ୍ରୋଜେକ୍ଟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ କାର୍ଯ୍ୟକ୍ଷମ ହେଲା ପଟାପୋଲଠୁ ପ୍ରଫେସର ପଡ଼ା ପର୍ଯ୍ୟନ୍ତ ବକ୍ସ ଡ୍ରେନ୍। ଆଜି ଭିଜିପାରେ ପଶ୍ଚିମ ଓଡ଼ିଶା। ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। 3 ଓ 4 ତାରିଖରେ ମଧ୍ୟ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।